ହୋଇଛି ନାଲି ଓ ନେଳି ରଙ୍ଗର କୋଳି। ଦେଖିବା ପାଇଁ ଯେତିକି ସୁନ୍ଦର, ସ୍ୱାଦ ବି ସେମିତି। ଦେଶୀ ମାଟିରେ ଫଳିଛି ବିଦେଶୀ ଫଳ। ଏମିତି କହିବାର କାରଣ ହେଉଛି ବଡ଼ଚଣା ମାଟିରେ ବିଦେଶୀ ଫଳ। ଏଭଳି ଚାଷ କରି ବେଶ୍ ଲାଭବାନ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିପଡ଼ିଆ ଅଞ୍ଚଳର ବାପୁଜୀ ମହାନ୍ତି। କରୋନା ସମୟରେ ପ୍ରଥମେ ୟୁଟ୍ୟୁବରୁ ଦେଖି ଆଗ୍ରହ ପ୍ରକାଶ କରି ଏଭଳି ଚାଷ ଆରମ୍ଭ କରିଥିଲେ। ନିଜର 2 ଏକର ଜମିରେ ଥାଇଲାଣ୍ଡ ବରକୋଳି ଚାଷ କରି ଦୀର୍ଘ 3 ବର୍ଷ ହେବ ଭଲ ବ୍ୟବସାୟ ଜାରି ରଖିଛନ୍ତି ବାପୁଜୀ। 2 ଏକର ଜମିରେ ଫଳିଛି ଥାଇଲାଣ୍ଡ ରେଡ୍ ଆପଲ୍ ବେର୍, ଥାଇଲାଣ୍ଡ ଗ୍ରୀନ୍ ଆପଲ୍ ବେର୍, ଭାରତ ସୁନ୍ଦରୀ ବା ମିସ୍ ଇଣ୍ଡିଆ ବେର୍। ଏହି 3 ପ୍ରକାର କୋଳି ଚାଷକୁ ଆପଣେଇ ନେଇଛନ୍ତି ବାପୁଜୀ। ବାପୁଜୀ ନିଜେ କୋଳି ଗଛର ଯତ୍ନ ନେବା ସହ ଚାଷ କାର୍ଯ୍ୟ କରି ଅନ୍ୟମାନଙ୍କୁ ଦେଇପାରିଛନ୍ତି ରୋଜଗାର। ଥାଇଲାଣ୍ଡ ବରକୋଳି ଖାଇବା ସହ ଦେଖିବା ନିମନ୍ତେ ସ୍ଥାନୀୟ ଲୋକଙ୍କ ଭିଡ଼ ବି ଦେଖିବା ପାଇଁ ମିଳେ। ଥାଇଲାଣ୍ଡ ବରକୋଳି ଚାଷ କରିବା ନିମନ୍ତେ ବାପୁଜୀଙ୍କୁ କରିବାକୁ ପଡ଼ିଥିଲା ଅଗାଢ଼ ପରିଶ୍ରମ। ନିଆଳି ଅଞ୍ଚଳରେ ପରାମର୍ଶ କରିବା ସହ 2-3 ଜଣ ଶ୍ରମିକଙ୍କୁ ଧରି ଆରମ୍ଭ କରିଥିଲେ ବରକୋଳି ଚାଷ। ଆଜି ବାପୁଜୀଙ୍କ ଥାଇଲାଣ୍ଡ ବରକୋଳି ଚାଷ କ୍ଷେତ କୋଳିରେ ଭରା ହେବା ସହ କ୍ଷେତ ବି ହସୁଛି।
କରୋନା ବେଳେ ଘରେ ବସି ୟୁଟ୍ୟୁବ୍ ସର୍ଚ୍ଚ କଲାବେଳେ ଏ ଜିନିଷଟି ଦେଖିଲି। ଆମର ଓଡ଼ିଶାର ପ୍ରଥମ ଚାଷୀ ଯିଏକି କଟକ ନିଆଳିର ଉପେନ୍ଦ୍ର ରାଉତ, ହଁ, ତାଙ୍କ ପାଖକୁ ନିଜେ ଯାଇ ସବୁ ଅନୁସନ୍ଧାନ ସମସ୍ତ ତଥ୍ୟ ବୁଝିଲା ପରେ ଇଚ୍ଛୁକ ବହୁତ ଇଚ୍ଛା ହେଲା। ଆଉ ବି 2 ମାଣ ଜମିରେ ସେ ତାଙ୍କ ମାଧ୍ୟମରେ, ଉପେନ୍ଦ୍ର ଭାଇଙ୍କ ମାଧ୍ୟମରେ ଚାରା ମଗେଇଲି। ମଗେଇଲା ପରେ ଏଠି ଚାଷ କରିଛି, 2 ବର୍ଷ ହେଲାଣି। ଗତ ବର୍ଷ ବି ଭଲ 2 ପଇସା ରୋଜଗାର କରିଥିଲି। ଏଠି ବି ଲଗାତାର ମୋ ପାଖରେ ଏଠି 5ରୁ 6 ଜଣ ଲୋକ କାମ କରୁଛନ୍ତି। ସେମାନଙ୍କର ମାନେ ସମସ୍ତ ଖର୍ଚ୍ଚ, ଇଭିନ୍ କି ତାଙ୍କ ଘର ପରିବାର ବି ସେ କହିଲା ଭଳିଆ ଏଇ ଚାଷ ଏଠୁ କାମ କରିକି ସେମାନେ ପ୍ରତିପୋଷଣ ହେଇପାରୁଛନ୍ତି। ଯୁବପିଢ଼ିକି ମୋର ଅନୁରୋଧ, ସେମାନେ ଆଉ ମାନେ ବୟସ ଆଉ ସମୟ ନଷ୍ଟ ନ କରିକି ଯଦି ଯାହାର ଯେତିକି ଜାଗା ଅଛି, ମୁଁ 2 ଏକର କରିଛି, ସେ ତା ମାନେ ମୁଁ 5 ଲକ୍ଷ ରୋଜଗାର କରୁଛି। ଜଣଙ୍କର 10 ଗୁଣ୍ଠ ଅଛି, ସିଏ ବି ଚାହିଁଲେ ଏ ଗଛ ମଗେଇକି ଲଗେଇ ପାରିବ। କିଛି ନହେଲେ ସମସ୍ତ ଖର୍ଚ୍ଚ ଯାଇକି ତାକୁ ଟଙ୍କା ବର୍ଷକୁ ଟଙ୍କା ଲକ୍ଷରୁ 1.5 ଲକ୍ଷ ପାଇପାରିବ ସିଏ। ଥାଇଲାଣ୍ଡ ରେଡ଼୍ ଆପେଲ୍ ବେର୍ କୋଳି ନାଁଟା, ହଁ, ଆର ସ୍ୱାଦଟା ହେଉଛି ଆପଣଙ୍କର ଆପେଲ୍ ଟାଇପ୍ର, ଆର ଦେଖିବାକୁ ଆପେଲ୍ ଟାଇପ୍ ଆଉ ଟେଷ୍ଟ ବି ଆପେଲ୍ ଟାଇପ୍ର। ଏ ବର୍ଷ ଟିକେ ଅଧିକ ହେଇଛି, ଯେଉଁ ଗତ ବର୍ଷ ଯେଉଁ ହେଇଥିଲା ମୋର ତାଠୁ ଏ ବର୍ଷ ଡବଲ୍ ଇନକମ୍ ଅଛି। ଆଉ ଏ ବର୍ଷ ବି ଭଲ ଯେହେତୁ ଚାହିଦା ରହିଲା, ଫଳ ବି ଅଧିକା ଅଛି, ତେଣୁ ମୁଁ ରେଟ୍ ବି 100 ଟଙ୍କା ଜାଗାରେ ମୁଁ 80 ଟଙ୍କା କରିଦେଇଛି।
ପୁଅ ତ ତାର ସେ ବାପୁ ଯେଉଁ ମୋ ପୁଅ 3 ବର୍ଷ ହେଲା ଚାଷ ଆରମ୍ଭ କରିଛି। ଗତ ବର୍ଷ 1.5 ଲକ୍ଷରୁ 2 ଲକ୍ଷ ପାଖାପାଖି ବିକ୍ରି ହେଇଛି। ଆଉ ଏ ବର୍ଷ ପ୍ରାୟ ତାଠୁ ଡବଲ୍ ହେଇପାରେ, ଯାହା ଆମେ ଆଶା କରୁଛୁ ଫଳ ଦେଖିକି। ଆଉ ବେପାରୀ ବି ଆସିକି ସବୁ, ଆଉ କୋଳିର ଟେଷ୍ଟ ବହୁତ ଚାହିଦା ଅଛି, ବହୁତ।
ଉଚ୍ଚଶିକ୍ଷିତ ବାପୁଜୀ ଚାଷ ପ୍ରତି ଆଗ୍ରହ ପ୍ରକାଶ କରିବା ଆଜି ଅନ୍ୟମାନଙ୍କ ପ୍ରତି ଉଦାହରଣ ସୃଷ୍ଟି କରିପାରିଛନ୍ତି। ବାପୁଜୀ କୁହନ୍ତି, ମଧ୍ୟପ୍ରଦେଶରୁ ଚାରା ଆସିଥାଏ। ଗୋଟିଏ ଚାରା ଗଛ ନିମନ୍ତେ ଖର୍ଚ୍ଚ ହୋଇଥାଏ ସର୍ବାଧିକ 80 ଟଙ୍କା। ଏହି ଥାଇଲାଣ୍ଡ ବରକୋଳି ଚାଷ କରି ବାପୁଜୀ 2 ଏକର ଜମିରୁ ବାର୍ଷିକ 2 ଲକ୍ଷ ଟଙ୍କା ଲାଭବାନ ପାଇଛନ୍ତି। ଏହି ଥାଇଲାଣ୍ଡ ବରକୋଳି ଗଛ 10ରୁ 12 ବର୍ଷ ପର୍ଯ୍ୟନ୍ତ ଫଳ ଦେଇଥାଏ। ବର୍ଷର ମାର୍ଚ୍ଚ ଓ ଏପ୍ରିଲ ଶେଷ ସୁଦ୍ଧା ଫଳ ଦେବା ବନ୍ଦ ହୁଏ। କୋଳି ଗଛର ଫଳ ସରିବା ମାତ୍ରେ ମାଟିରୁ 1 ଫୁଟ ଉଚ୍ଚତା ହିସାବରେ ତାର ଡାଳ କଟାଯାଏ। ଏବେ ନୂଆ କରି ବାପୁଜୀ ବରକୋଳି ଅମଳ ଶେଷ ପରେ ଅନ୍ୟ ଫସଲ କରିବା ନିମନ୍ତେ ଯୋଜନା ରଖିଛନ୍ତି। ବାପୁଜୀଙ୍କର ଏଭଳି ସଫଳତା ସହ ନିଆରା ଚାଷ ପଦ୍ଧତିକୁ ଦେଖି ସ୍ଥାନୀୟ ଅଞ୍ଚଳର ଲୋକେ ବେଶ୍ ପ୍ରଶଂସା କରିଛନ୍ତି।
ବାପୁଜୀ ବାବୁ କତିରେ ରହିକି ତାଙ୍କ ବାଗାନରେ ରହି କାମଧନ୍ଦା ଭଲ ମନ୍ଦ ତାଙ୍କ କଥା ସବୁ ବୁଝୁଛି। ଆଉ ଏ ଗଛ କେମିତି ରହିଲା, କୋଳି ଏଇନା ତ ହେଲାଣି 2-3 ବର୍ଷ ହେଲାଣି ଆସି କାମ କରୁଛି। ଏ ଯେଉଁ ଆଫେର କୋଳି କୁହନ୍ତି, ଆଫେର ବରକୋଳି। ଆଉ ଏ ସ୍ୱାଦ ବି ଏ କୋଳି ଭାରି ଭଲ ଲାଗିଛି।
ଲୋକ ନେବା ପାଇଁ ବହୁତ ଆସୁଛନ୍ତି।
ଲୋକ ନେବା ପାଇଁ 100 ଟଙ୍କା ଲେଖା ଦେଇ କେଜି ନେଉଛନ୍ତି। ଆଉ ବେପାରୀ ନେଲେଣି, କୁଇଣ୍ଟାଲ ଖଣ୍ଡେ ନେଇଗଲେଣି। ଆଉ ତୋଳା ହେଲା 2-3 ଦିନ ହେଲା ଆଉ।
ଏଭଳିଆ ବରଫ ଅଞ୍ଚଳର କୋଳି ଆଜି ଓଡ଼ିଶାରେ ଫୁଟେଇ ପାରିଛନ୍ତି ଏବଂ ବହୁତ ଟେଷ୍ଟଫୁଲ୍ କୋଳି।
ଏ କୋଳି ପ୍ରାୟ ମାର୍କେଟରେ ଯେତିକି ଯେଉଁ ଟାଇପ୍ର କୋଳି ଆସୁଛି, ତା'ର ଟେଷ୍ଟ ଯେତିକି ନାହିଁ, ତ ଆଠାରୁ ଆର ଡବଲ୍ ଗୁଣ ହେଉଛି ଏ କୋଳି। ବାପୁଜୀ ବାବୁ ଜଣେ ଏଜୁକେଟେଡ଼୍, ସେ ବି ମୋ ସହିତ ମୋର ଉପର ବ୍ୟାଚ୍ରେ ସେ ପଢ଼ୁଥିଲେ କି ଯାହା ହଉ, ସେ ଜଣେ ଏତେ କମ୍ ବୟସ, ଛୋଟ ବୟସରୁ ଏତେ ଡେଭଲପ୍ କରିପାରିଛନ୍ତି ଏବଂ ତାଙ୍କ ସହିତ 5-6 ଜଣଙ୍କୁ ମଧ୍ୟ ଏନଗେଜ୍ କରିପାରିଛନ୍ତି। କାମ କରୁଛନ୍ତି ସେମାନେ, ତାଙ୍କର ପରିବାର ପୋଷଣ କରୁଛନ୍ତି। ଆମେ ବହୁତ ଟାଇମ୍ ଆସିକି ତାଙ୍କ ପାଖରେ ବସୁ, ଏ ବିଷୟରେ ବି ଆମେ ଟିକେ ଟିକେ ଧାରଣା ନେଉଛୁ ତାଙ୍କ ପାଖରୁ।
ଆଜିର ବେକାର ଯୁବକ ଯୁବତୀଙ୍କ ପାଇଁ ବାପୁଜୀ ପାଲଟିଛନ୍ତି ଉଦାହରଣ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।